ଆମେ କିଛି ବୟସ୍କ ଲୋକଙ୍କ ପାଇଁ ସେବା କରିବା ଏବଂ ବୟସ୍କ ଲୋକମାନଙ୍କୁ କିଛି ତୀର୍ଥ ଜାଗାକୁ ବୁଲେଇ ନେବା, କିଛି ତାଙ୍କ ସହିତ ହସ ଖୁସି ମଜା ଏସବୁ ଜିନିଷ କରିବା। ବର୍ଷ ଯାକ ସେମାନେ କିଛି ଆମ ପାଖରୁ କିଛି ବା ସାହାଯ୍ୟ ଆମେ ପାଉ, ଏ ଜିନିଷ, ଏ ଚିନ୍ତାଧାରା ନେଇ ଆମେ 2013 ମସିହାରେ ଆମେ ଯେତେବେଳେ ଚିନ୍ତା କଲୁ ଯେ ନାଇଁ, ଏମିତି ଗୋଟେ ସଂସ୍ଥା କରିବା, ଆମର ଚିନ୍ତା କଲା ଯେକୌଣସି ଜିନିଷଟା ଆମେ କରିବା, ତା ପାଇଁକି ଆମର ଗୋଟେ କିଛି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ କରିବା, ଆମେ କ'ଣ କ'ଣ କରିବା। ଠିକ୍ ଅଛି, ଆମେ ଖାଇବା, ନାଚିବା, ଗାଇବା, ଗୀତ ଗାଇବା, ବୁଲିବା, ୟା ପାଇଁ ଆମେ ଗୋଟେ ଅବଜେକ୍ଟିଭ୍ କଲୁ ଏବଂ 2013 ମସିହାରେ ଏବଂ ଏଇ ଯେଉଁ ଜିନିଷଟାକୁ ଆମେ ଚିନ୍ତା କଲୁ, ଏଟାକୁ ଆମେ ଗୋଟେ ରେଜିଷ୍ଟର ବଡି ମଧ୍ୟ କଲୁ ଏବଂ ରେଜିଷ୍ଟର ସଂସ୍ଥା ମଧ୍ୟ କଲୁ।
ହଁ, କୁହନ୍ତୁ ମ୍ୟାଡ଼ାମ୍। ହଁ, ପରିଚୟ ଦିଅନ୍ତୁ।
ହଁ, ମୁଁ ଅନିନ୍ଦିତା ଦାସ, ମୁଁ ଗୀତ ଗାଏ ଏବଂ ମାଇ ପ୍ୟାରେଣ୍ଟସ୍ ଟ୍ରଷ୍ଟର ଯେଉଁ ଅଭିନବ ପ୍ରୟାସ ଯେ ଯେଉଁମାନେ ଗୋଟେ ଷ୍ଟେଜକୁ ଆସିଗଲେଣି, ମାନେ ଗ୍ରାଜୁଆଲି କେମିତି ସମାଜରେ ଅନୱାଣ୍ଟେଡ଼ ହେଇଯାଉଛନ୍ତି ଏବଂ ବେଶୀ ଲୋକ ସେମାନଙ୍କୁ ଇନଭଲ୍ଭ କରୁନାହାନ୍ତି, ସେଇ ପରିପ୍ରେକ୍ଷୀରେ ମାଇ ପ୍ୟାରେଣ୍ଟସ୍ ଟ୍ରଷ୍ଟର ଏଇ ଯେଉଁ ପ୍ରୟାସଟା ବା ଚେଷ୍ଟାଟା ଯେ ସମସ୍ତଙ୍କୁ ଇନଭଲ୍ଭ କରିକି ନାଚ, ଗୀତ, ତାପରେ ଇଏ ଖାଇବା ପିଇବା, ଗୋଟେ କାଇଣ୍ଡ ଅଫ୍ ଯେମିତି କେବଳ ଏବେ ପାଇଁ ନୁହେଁ, ବାହାରକୁ ନେବା, ତାଙ୍କୁ ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରାଇବା, ବିଭିନ୍ନ ଦର୍ଶନୀୟ ସ୍ଥାନ ଦର୍ଶନ କରିବା, ଏଇଟା ଗୋଟେ ରିଏଲି ଭେରି ସ୍ୱାଗତଯୋଗ୍ୟ ଏବଂ ଏକ୍ସଟ୍ରିମଲି ଗୋଟେ ଡିଭାଇନ୍ ଷ୍ଟେପ୍ ମୁଁ କହିବି। ଏବଂ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ଚାହିଁବି ମାଇ ପ୍ୟାରେଣ୍ଟସ୍ ଟ୍ରଷ୍ଟ ସାଙ୍ଗରେ ବହୁତ ମାନେ ଭଲ ଭାବରେ, ବହୁତ ମାନେ କ୍ଲୋଜଲି ଯୋଡ଼ି ହେବା ପାଇଁ, ଯାହାଦ୍ୱାରା କି ମୁଁ ଏମାନଙ୍କ ସାଙ୍ଗରେ ଗୀତ ମାଧ୍ୟମରେ ପହଞ୍ଚେଇ ପାରିବି and we all have a very spiritual and divine experience.
Madam, ଆପଣ ତ ଗୀତ ଗାଆନ୍ତି, ଗୋଟେ ଛୋଟିଆ ଗାଇ ଦିଅନ୍ତୁ।
ଆଚ୍ଛା, ମୁଁ ଏବେ ତ ଯୋଉଟା ଗାଇଲି।
ହଁ ହଁ ହଁ
ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ, ତେବେ ବି ଏ ମନ ତଳେ ମହୁଆ ଚମକ ଖେଳେ, ନ ଲାଗେ କାହାର ଛୁଆଁ ଟିକକ ପାଇଁ, ଟିକକ ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ ମୋର, ଏମିତି କେହି ନାହିଁ ଆସିବା ପାଇଁ, ଆଉ ଆସିବା ପାଇଁ।
Thank you madam.
ମୋ ନାଁଟା ସଞ୍ଜୀବ ମିଶ୍ର। Founder, trust member, My Parent Trust. ଆମର ଟ୍ରଷ୍ଟର ଆଭିମୁଖ୍ୟ ହେଲା ଏ ଯେଉଁ ବୟସ୍କ ଲୋକମାନଙ୍କୁ ନେଇକି କିଛି ତାଙ୍କ ମୁହଁରେ ଖୁସି। ସମସ୍ତେ ଆଜ୍ଞା ଯେ ଯାହା ଲାଇଫ୍ରେ ବିଜି, କିନ୍ତୁ ସେଇ ସିଡ୍ୟୁଲ୍ରେ ବି ନୂଆଖାଇର ଆଭିମୁଖ୍ୟ ହେଲା ଯେ ସମସ୍ତଙ୍କୁ ଡାକିକି ଗୋଟିଏ ପ୍ଲାଟଫର୍ମରେ ବସେଇକି ତାଙ୍କ ଭିତରେ ଗୋଟେ ରିଲେସନସିପ୍ ବିଲ୍ଡଅପ୍ କରିକି ତାଙ୍କୁ ଟିକେ ଖୁସି ଦେବା, ତାଙ୍କ ସାଙ୍ଗରେ ଟିକେ ସମୟ ଅତିବାହିତ କରିବା, ତାଙ୍କୁ ଟିକେ ନଚେଇବା, ତାଙ୍କୁ ଟିକେ ଗୀତ, ତାଙ୍କର ନିଜର ଯେଉଁ ଆଭିମୁଖ୍ୟ ଅଛି ତାକୁ କ୍ଲିଅର୍ କରିକି ନିଜ ନିଜ ଭିତରେ ଗୋଟେ ସମ୍ପର୍କ ଗଢ଼ିବାର। ରାଜଧାନୀରେ ଦେଖନ୍ତୁ, ଗୋଟିଏ ଆପାର୍ଟମେଣ୍ଟରେ 10 ଜଣ ଥିବେ, କିନ୍ତୁ କିଏ କାହାକୁ ଜାଣୁନାହାନ୍ତି। ଆମର ମେନ୍ ମୋଟୋ ହେଲା ଯେ ସମସ୍ତେ ସମସ୍ତଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରନ୍ତୁ, ଜାଣନ୍ତୁ ଟିକେ। ଓଲ୍ଡ ଏଜ୍ ହେଲା ପରେ ଯେଉଁ ଲୋନଲିନେସ୍ଟା ଫିଲ୍ ହେଉଛି, କାହା ପୁଅ ବାହାରେ ଅଛି, କିଏ ଫରେନ୍ରେ ଅଛି, ସେମାନେ ଏଇ ଟ୍ରଷ୍ଟ ମାଧ୍ୟମରେ କିଛି ରିଲାକ୍ସ ହୁଅନ୍ତୁ, କିଛି ଲୋନଲିନେସ୍ଟା ତାଙ୍କର ଫ୍ରି ହଉ। That is our motto. ତାଙ୍କୁ ଗୋଟେ ବୁଲେଇବା, ଏଣ୍ଟରଟେନ୍ କରାଇବା, ତାଙ୍କୁ ନେଇକି ମାନେ ଟ୍ରିପ୍ ଯିବା, ଏଗୁଡ଼ାକ ଆମ ଟ୍ରଷ୍ଟର କାମ।
ଆଜ୍ଞା, ଏଇ ମାଇ ପ୍ୟାରେଣ୍ଟସ୍ ଟ୍ରଷ୍ଟଟା କେତେ ବର୍ଷ ଧରି ପାଳନ
ଏଇଟା 2013ରେ ହେଇଥିଲା। ନୂଆଖାଇ ଭେଟଘାଟ ଫାର୍ଷ୍ଟ ଟାଇମ୍ ଆମେ କଲୁ। 2013ରେ ଏଇ ଟ୍ରଷ୍ଟଟା ଆରମ୍ଭ ହେଇଥିଲା। ଏବେ ଆମେ ପ୍ରତିବର୍ଷ ପ୍ରୋଗ୍ରାମ୍ କରୁ, କିନ୍ତୁ ନୂଆଖାଇ ଭେଟଘାଟ ଏଥର ଫାର୍ଷ୍ଟ ଟାଇମ୍।
ଆଉ ଏଇଟା କେତେ ଜଣ ମେମ୍ବର ଅଛନ୍ତି ଆପଣଙ୍କର?
ସାର୍, ୟା ଦେହରେ ମେମ୍ବର ଦେଖନ୍ତୁ, ଏଇଟା ମିଡ଼ିଆ ଆପଣ ପଚାରିଲେ ମୁଁ କହୁଛି, ଆମର ମେମ୍ବରସିପ୍ କିଛି ନାହିଁ ଆଜ୍ଞା। ଆମେ ସମସ୍ତଙ୍କୁ welcome କରୁଛୁ। ଭାଇନା ଟିକେ ଆଗରୁ ଯେମିତି କହିଲେ, ଯିଏ ସିନିୟର ସିଟିଜେନ୍ ସିଏ ହେଲା ଆମ ମେମ୍ବର। ରହିଲା ସେମାନେ ଖାଲି ଆସିବା କଥା, ସେତିକି ଆମର ଆଭିମୁଖ୍ୟ। ସମସ୍ତେ ଆମର ମେମ୍ବର।
ୟା ଛଡ଼ା ଆଉ ଆପଣ କ'ଣ କରୁଛନ୍ତି?
ମୁଁ ହେଉଛି ପ୍ରଫେସନାଲ ଆଡ଼ଭୋକେଟ୍।
High Court and ଭୁବନେଶ୍ୱର court.
ନା, ଆଉ କ'ଣ ଅନ୍ୟ କାର୍ଯ୍ୟକ୍ରମ କରୁଛନ୍ତି?
ନାଇଁ, ଅନ୍ୟ କାର୍ଯ୍ୟକ୍ରମ ଦେଖନ୍ତୁ, ଆମର ଏବେ ପୁରୀ ପରିକ୍ରମା ଗୋଟେ କରିବୁ। ପୁଣି ଆମେ ଆମର ଧରନ୍ତୁ ଏଇ ଯେଉଁ ଦ୍ୱାରକା ପ୍ରୋଗ୍ରାମ କରିବୁ, ତା ବାଦରେ ଭୋଜି କରୁଛୁ, ତା ବାଦରେ ଗେଟ୍ ମାନେ ଛୋଟ ଛୋଟ ଗେଟ୍ ଟୁଗେଦର ଏମିତି କରୁଛୁ। ଗୋଟେ ଇୟରଲି ହୁଏ। ଏବେ ଗୋଟେ ବହିଟେ କାଢ଼ିବୁ, ଗୋଟେ ସ୍ମରଣିକା ଟାଇପ୍ର। ବହୁତ ଓଲ୍ଡ ଏଜ୍ ଉପରେ ଯେତେ ଆକ୍ଟିଭିଟିଜ୍ ଦେଖନ୍ତୁ, ଭାରତ ସରକାରଙ୍କର ବହୁତ ଜିନିଷ ଅଛି ଆଜ୍ଞା। ଜଣେ ଓକିଲ ହିସାବରେ ମୁଁ କହିବି, ସେଇଟା ବହୁତ ଲୋକ ଜାଣିନାହାନ୍ତି। ସେଇଟାକୁ ବି ଆମେ ପ୍ରମୋଟ୍ କରିବୁ ଧୀରେ ଧୀରେ। ଆମେ ଶୁଣନ୍ତୁ, ଏଇଟା ତ ଗୋଟେ ରିଚ୍ରେ ଗଲା, ଆମେ ଗ୍ରାସରୁଟ୍ରେ ବି କାମ କରୁଛୁ। ଲାଷ୍ଟ ଟାଇମ୍ ଜଣେ ମାଉସୀ ଆସିଥିଲେ, ସେ ତିନିଟା ମନ୍ଦିର କରିଥିଲେ, ତାକୁ ଆମେ କିଛି ଡୋନେଟ୍ କରିଥିଲୁ ଟ୍ରଷ୍ଟ ତରଫରୁ। ଏଇ ଇୟର୍ ଆମେ ପୁଣି ଖୋଜୁଛୁ କିଛି ନୂଆ ଆକ୍ଟିଭିଟିଜ୍ କରିବୁ। ଏମିତି ଟ୍ରଷ୍ଟର ଗୁଡ଼ାଏ ଆକ୍ଟିଭିଟିଜ୍ ଅଛି। ମୁଁ ଆଶା ରଖେ ଆପଣମାନେ ମିଡ଼ିଆ ବାଲା ବି ଏଥିରେ ଆସିକି ଆମକୁ ଟିକେ support
Thank you. Thank you.
Manjula ମୂର୍ତ୍ତି, ମୁଁ ଭୁବନେଶ୍ୱରରେ ରହୁଛି। ଏଇ ଯେ ଫଙ୍କସନ୍ଟା ହେଉଛି, ସଞ୍ଜୀବ ମିଶ୍ରା ଅର୍ଗାନାଇଜ୍ କରୁଛନ୍ତି, ତାର ପାର୍ଟ ଆଣ୍ଡ ପାର୍ସେଲ ମୁଁ। ଆଉ ଆମକୁ ବହୁତ ଭଲ ଲାଗେ। ଆଉ ଏତିକି ଯେ ଆମେ ସବୁବେଳେ ଏଇ ଫଙ୍କସନ୍ ପାଇଁ ୱେଟ୍ କରୁ ଆଉ ସବୁବେଳେ ଆଟେଣ୍ଡ କରୁ। ପିଲାମାନେ ବାହାରେ ରହୁଛନ୍ତି, ଆଉ ଏଇ ସୁଯୋଗ ସୁବିଧା ପାଇଲେ ଆମକୁ ବହୁତ ହି ଭଲ ଲାଗେ।
ମ୍ୟାଡ଼ାମ, ଯେଉଁ ପିଲାମାନେ ବାହାରେ ରହୁଛନ୍ତି, ଆପଣ ଏକୁଟିଆ ତ ଲୋନଲି ଫେସ୍ କରୁଥିବେ?
ନିଶ୍ଚିତ ଭାବେ କରୁଛୁ। କିନ୍ତୁ ଏଇ ଫଙ୍କସନ୍ ଥିଲେ ଆଉ ଟିକେ ଭୁଲି ଯାଉ। ଆଉ ଏଇଟା ହେଉଛି ସମସ୍ତେ, ଆମେ ଏକଲା ନୁହେଁ, ବହୁତ ଲୋକ ଏମିତି ଫେସ୍ କରୁଛନ୍ତି ଲାଇଫରେ, ପିଲାମାନେ ବାହାରେ ଯିବେ।
ଆଉ ମାଇ ପ୍ୟାରେଣ୍ଟସ୍ ଯେଉଁଟା ହେଉଛି ଆପଣଙ୍କର ଏଇଟା କେତେ ବର୍ଷ ଧରି ହେଉଛି?
ଏଇଟା 3-4 ବର୍ଷ ହେଲାନି।
ଆଚ୍ଛା, ଏଇଟା କେତେ ମେମ୍ବର ସବୁ ଅଛନ୍ତି?
ଏବେ ତ ବଢ଼ି ବଢ଼ିକି ପ୍ରାୟ ଆବଭ୍ 200 ଆବଭ୍ ହେଲାନି।
ଆଜ୍ଞା, ଏ ସବୁ କେବଳ ପଶ୍ଚିମାଞ୍ଚଳ ନା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ?
ନା, ଆମ ଏଣ୍ଟାୟାର ଇଏ ଓଡ଼ିଶାର।
ହଁ, ମାନେ ଏମିତି ପଶ୍ଚିମାଞ୍ଚଳ ନୁହଁ, ସବୁ ମିଶିକି କରିଛନ୍ତି?
ହଁ ଆଜ୍ଞା।
ଆଉ କ'ଣ କହିବାକୁ ଚାହୁଁଛନ୍ତି ପୂର୍ବ?
ପୂର୍ବରେ ଆମର ଅଛି ସେଇ ଆମେ ସମସ୍ତେ ମିଶିକି ଧାମ ସବୁ ଦର୍ଶନ କରିବାକୁ ଯିବୁ।
ଆଜ୍ଞା, ହଁ, thank you.
Thank you.